ଏ ସମୟ ଶ୍ରୀକୃଷ୍ଣ ହେଲେ ପ୍ରବେଶ।
ଶବରୀ ଦେଖିଣତା ହେଲା ହରଷ ହେ।
ମାଗନ୍ତି କୋଳି।
ଶବରୀ କହିଣତା କରକୁ ଯୋଡ଼ି ହେ ନିଅନ୍ତୁ କୋଳି।
ନିଅଲ ଶବରୀ ଧନ ଦିଅ ପାଚିଲା କୋଳି, ତୋର ଡାକ ମୁହିଁ ଶୁଣିଲୋ ଆସିଅଛି ଦଉଡ଼ି। କୋଳି ଖାଇବି ତୋ ହସ୍ତରୁ ବଳିଛି ମୋ ଶରଧା, ବିନୟ ହୋଇ ନ କହୁଛି ମତେ ନ ଦିଅ ବ୍ୟଥା।
ଆହା ମରି ଯାଉଥାଇ ଗୋ ମୋର ପରାଣ ଧନ, ମୋ ହସ୍ତରୁ କୋଳି ଖାଇବ ବୋଲି କରିଛ ମନ। ନୀଚ କୁଳେ ମୋର ଜନମ, ମୁଁ ତ ଜାତି ଶବରୀ, ମୋ ହସ୍ତରୁ କୋଳି ଖାଇବ ଆହେ ମୁରଲୀଧାରୀ।
ଜାତି ଗଲେ ଯାଉ ମୋର ଲୋ ତିଳେ ନାହିଁ ଲୋ ଭୀତି, କୋଳି ଖାଇବି ତୋ ହସ୍ତରୁ ମନ ବଳିଛି ଅତି।
ସତେ ଅଭାଗିନୀ ନାରୀର ଭାଗ୍ୟେ ରବି ଉଇଁବ, କାଳିଆ ହସ୍ତି ମୋ ହସ୍ତରୁ ତୁମେ କୋଳି ଖାଇବ।
ଦିଅ ଦିଅ ତୋର ହସ୍ତରୁ ମତେ କୋଳି ଖୁଆଇ, ଧାନ ନେଇ ଯାଅ ଘରକୁ ତୁଲ ହରସ ହୋଇ।
ବଦନ, ସୁବର୍ଣ୍ଣରେ କୋଳି ପସରା ହୋଇଯାଇଛି ପୂର୍ଣ୍ଣ।
ହରଷ ମନରେ ଶବରୀ ଚାହିଁ ଦେଲା ପସରା, ସୁବର୍ଣ୍ଣରେ କୋଳି ପସରା ଭରି ଯାଇଛି ପରା। ଶ୍ରୀକୃଷ୍ଣଙ୍କ ପାଦେ ପଡ଼ିଣ କଲା ବହୁତ ସ୍ତୁତି, ଜୟତୁ ଜଗତ ଜୀବନ ଜୟ ଗୋପ ସମ୍ପତ୍ତି। ଉଛାର ରମଣୀ ରଙ୍କୁଣୀ ବାରେ ହୋଇଲ ଦୟା, ଦୟାନିଧି କାହୁଁ ଜାଣିବେ ଏ ତ ତୁମରି ମାୟା।
ପ୍ରତିନିଧି ତୁହି ଆସିଣ ଦେଇ ଯିବୁ ଲୋ କୋଳି, କହି ସଖା ସଙ୍ଗେ ଚଳିଲେ ପ୍ରଭୁ ଶିବନ ମାଳି।
ଶବରୀ ଚଳିଲା ଗୃହକୁ କୃଷ୍ଣ ନାମକୁ ଗାଇ, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାକୁ ହମିଦ ଯେ କହଇ।
ହେଲେ ଝିଅ, କୋଳି ବିକ୍ରି ହେଲା କଣ?
ନା ମଉସା।
କିଛି ବିକ୍ରି ହେଲାନି?
ନା।
ତାହେଲେ ଭାଇନାଙ୍କର ପିଲା ପଇସା କୋଳି ଦେଇକି ଯାଉନ।
ହଉ, ଯାଉଛି।
ହଁ। ହଁ, ଚାଲ।
କଣ ଦେଲେନି?
ଦେଲେନି ଭାଇନା, ଦେଲେନି କିଛି କୋଳି ବିକା ପଇସା। ଆଉ ଭାଇନା ପଠେଇଦେବେ ଆଉ।
ହଉ, 200 ଟଙ୍କା ପଠେଇ।
ହଁ।